ଯେଉଁ କାଳକେତୁ ରାକ୍ଷସ ରଜାଙ୍କୁ ନେଇ ରାଣୀଙ୍କ ପାଖରେ ଶୁଆଇଲା, ଘୋଡ଼ାକୁ ନେଇ ଘୋଡ଼ାଶାଳରେ ବାନ୍ଧିଲା, ତା ରୋଷେଇଆକୁ ଅପହରଣ କରି ନେଇ ଆସିଲା। ଅଳ୍ପ ଦିନ ଗଲା, ଏ ରଜା କପଟି ରଜା ରୋଷେଇଆର ବେଶ ଧରି ଯାଇ ପହଞ୍ଚିଲେ। ରଜା ଲକ୍ଷେ ବ୍ରାହ୍ମଣଙ୍କର ଆୟୋଜନ କଲେ ଭୋଜନ। କାଳକେତୁ ରାକ୍ଷସ କପଟି ରୋଷେଇଆ ମିଶି ବଡ଼ ସୁନ୍ଦର ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କଲେ। ତା ମହକରେ ଖାଲି ଚତୁର୍ଦିଗ ମହକି ଗଲା। ଏହି ସମୟରେ ସେମାନେ ମାଂସ ଭୋଜନର ବି ଆୟୋଜନ କଲେ। ଏଇ ଯେଉଁ ଲକ୍ଷେ ବ୍ରାହ୍ମଣ ଆସିଥିଲେ, ରାକ୍ଷସ ଭିତରୁ ଗୋଟେ ବ୍ରାହ୍ମଣକୁ ଅପହରଣ କରି ଆଣିଲା, ତାକୁ କାଟିକିରି ମାରିକିରି ଏଇ ମାଂସ ଭୋଜନ ସହିତ ମିଶେଇ ଦେଲା। ରଜା ତ ଏକଥା ଜାଣନ୍ତି ନାହିଁ। ରଜା ଆଦରରେ ସମସ୍ତଙ୍କୁ ଅନ୍ନ ବ୍ୟଞ୍ଜନ ପରସିଲେ, ଆଉ ଏ ମାଂସ ତରକାରୀ ବି ପରସି ଦେଲେ। ବ୍ରାହ୍ମଣମାନେ ଭୋଜନ କରିବାକୁ ଯାଉଛନ୍ତି, ଶୂନ୍ୟବାଣୀ ହେଲା, ରହିଯାଅ ରହିଯାଅ, ଏ ମାଂସରେ ନରମାଂସ ମିଶିଛି, ଏ ନରମାଂସକୁ ଭୋଜନ କରନା, ଭୋଜନ କରନା ବୋଲି ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ରଜା ଆଶ୍ଚର୍ଯ୍ୟଚକିତ ହେଇଗଲେ, ହତବମ୍ବ ହେଇଗଲେ। ଆରେ ଆରେ ଆରେ, ଇଏ କ'ଣ ହେଇଗଲା? ଭୋଜନରେ ନରମାଂସ କେମିତି ମିଶିଲା? ଶୂନ୍ୟବାଣୀ ଏକଥା କେମିତି ଜାଣିଲା? ବ୍ରାହ୍ମଣମାନେ ଖାଇବା ଛାଡ଼ି ଛିଡ଼ା ହେଇ ପଡ଼ିଲେ। ରଜା, ଏଡ଼େ ବଡ଼ ରଜା ହେଇ, ଧର୍ମଜ୍ଞ ରଜା ହେଇ ତମେ ଏଡ଼େ କାମ କଲ, ତମେ ଅଭିଶାପ ପାଇବାର ଯୋଗ୍ୟ। ତମ ବଂଶ ଏକ ବଂଶ ଭିତରେ ନିବଂଶ ହେଇଯିବ। ତମେ, ତମ ଭାଇ, ତମ ପରିବାର ସମସ୍ତେ ରାକ୍ଷସ କୂଳରେ ଜନ୍ମ ନେବ। ତମେ ବ୍ରାହ୍ମଣ କୂଳର ଧର୍ମ ବୁଡ଼େଇବାକୁ ବସିଥିଲ, ଆମକୁ ଧର୍ମ ଛଡ଼ା କରୁଥିଲ। ରଜା କରପତ୍ର ଯୋଡ଼ି କହିଲେ, ମୁଁ ତ କିଛି ଜାଣେ ନା। ଆକାଶବାଣୀ ପୁଣି ହେଲା, ରାଜା ଠିକ କଥା କହୁଛି, ରାଜା କିଛି ଜାଣେ ନା। ନା କଥା କିଏ କରିଛି? ନା ତାର ରୋଷେଇଆ ଆଉ ରାକ୍ଷସ କାଳକେତୁ। ଦୌଡ଼ିଗଲା ବେଳକୁ ରାକ୍ଷସ ନାହିଁ, ରୋଷେଇଆ ନାହିଁ, ରୋଷେଇ ଘର ଖାଲି ପଡ଼ିଛି। ରଜା ପାଦ ତଳେ ପଡ଼ିଗଲେ ବ୍ରାହ୍ମଣମାନଙ୍କର। ହେ ବ୍ରାହ୍ମଣ ଗୋସେଇମାନେ, ଏଡ଼େ କଥା କାହିଁକି କଲେ, ଏତେ ଅଭିଶାପ କାହିଁକି ଦେଲେ? ମୋତେ ଆପଣମାନେ କୃପା କରନ୍ତୁ, ଦୟା କରନ୍ତୁ, ମୁଁ କ'ଣ କରିବି? ମୋଠି ଆପଣମାନେ ଯଦି କୃପା ନ କରିବେ, ମୋର କୂଳ ବୁଡ଼ିଗଲା। ସେତିକି ବେଳେ ଦୟା କରି ଆଶୀର୍ବାଦ କରି ବଡ଼ ସୁନ୍ଦର ଶବ୍ଦରେ ବ୍ରାହ୍ମଣମାନେ କହିଲେ, ବ୍ରହ୍ମବାକ୍ୟ ଅନ୍ୟଥା ହେବ ନାହିଁ ରାଜା, କିନ୍ତୁ ତୁମେ ଏଇ ସୃଷ୍ଟିରେ ରାକ୍ଷସ ଯୋନିରେ ଜନ୍ମ ନେବା ପରେ ତୁମକୁ ଉଦ୍ଧାର କରିବା ପାଇଁ ସାକ୍ଷାତରେ ଭଗବାନ ଆସିବେ। ତୁମେ ଭଗବାନଙ୍କ ହାତରେ ଉଦ୍ଧାର ପାଇବ। ତୁମେ ସତ୍ସଙ୍ଗ କରିବ, ସନତ କୁମାର ଆଦି ମୁନିମାନଙ୍କର ଭେଟ ପାଇବ। ତୁମେ ଶିବ ପ୍ରସାଦ ଲାଭ କରିବ, ଶିବଙ୍କ ଠାରୁ ଅପ୍ରମିତ ବଳ ହାସଲ କରି ଦିଗ୍ବିଦିଗ ବିଜୟ କରି ପ୍ରକାଣ୍ଡ ପରାକ୍ରମୀ ବୋଲେଇବ, ଐଶ୍ୱର୍ଯ୍ୟ ଭୋଗ କରିବ। ଶେଷରେ ଭଗବାନଙ୍କ ହାତରେ ଉଦ୍ଧାର ହୋଇ ପୁନଃ ସ୍ୱସ୍ଥାନ ପ୍ରାପ୍ତ ହେବ। ହେ ଭବାନୀ, ଏଇ ପ୍ରତାପ ଭାନୁ ରଜା ରାବଣ ରୂପରେ ଜନ୍ମ ନେଲେ ତ୍ରେତା ଯୁଗରେ। ତାଙ୍କ ଭାଇ ଅରିମର୍ଦ୍ଦନ କୁମ୍ଭକର୍ଣ୍ଣ ରୂପରେ ଜନ୍ମ ନେଲେ। ମା ପଚାରିଲେ, ରାବଣର ତାହେଲେ 10ଟା ମୁଣ୍ଡ 20ଟା ହାତ କାହିଁକି ହେଲା? ନା ବିଶ୍ରବା ଋଷି କଠୋର ତପସ୍ୟାକୁ ଯାଇଥିଲେ, ଫେରିଲା ବେଳକୁ ତାଙ୍କ ପତ୍ନୀ ନିକଷା ଖୁବ୍ କ୍ରୋଧରେ ରାଗି ପାଚି ଲାଲ ପଡ଼ିଗଲେଣି। ଏତେ ଦିନ ଧରି ତମେ ତପସ୍ୟାରେ ରହିଲ, ମୋ କଥା କିଛି ବୁଝିଲ ନାହିଁ, ମୋର କ'ଣ ମନ ବୋଲି କିଛି ନାହିଁ? ତୁମେ ଯଦି ଘରେ ଥାଆନ୍ତ ମୁଁ 10 10ଟା ପୁଅର ମା ହେଇସାରନ୍ତିଣି। ବିଶ୍ରବା କହିଲେ, ଠିକ୍ ଅଛି ନିକଷା, ମନ ଦୁଃଖ କରନା। ହଁ, ତୁମେ ଗୋଟିଏ ପୁଅ ପାଇବ, କିନ୍ତୁ ତାର 10ଟା ମୁଣ୍ଡ ରହିବ। ତୁମେ ଗୋଟିଏ ପୁଅ ପାଇବ, ତାର 20ଟା ହାତ ରହିବ। ଗୋଟିଏ ପୁଅରେ 10 10ଟା ପୁଅର ସୁଖ ତୁମେ ଲାଭ କରିବ। ତେଣୁ ରାବଣ ଜନ୍ମ ହେଲା ନିକଷାର ଗର୍ଭରୁ, କିନ୍ତୁ ତାର 10 ମୁଣ୍ଡ 20 ହାତ ଜନ୍ମ ହେଲା, ପ୍ରକାଣ୍ଡ ରଡ଼ି କଲା, କମ୍ପି ଉଠିଲା ଶଶାଗରା ଧରା। ଆଉ ଗୋଟିଏ ଭାଇ ଜନ୍ମ ନେଲା କୁମ୍ଭକର୍ଣ୍ଣ, ବିରାଟ ବପୁ ଧାରଣ କରି। ତାପରେ ପୁତ୍ରଟିଏ ଜନ୍ମ ନେଲା, ଭାରି ସୁମଧୁର ସୁନ୍ଦର ବଦନ, ମଧୁର ବାଣୀ, ନାମ ତାର ହେଲା ବିଭୀଷଣ। ଆଉ ଗୋଟେ କନ୍ୟା ଜନ୍ମ ନେଲା, ତାର କାନ ଗୁଡ଼ିକ ବଡ଼ ବଡ଼ କୁଲା ପରି, ନଖ ଗୁଡ଼ିକ ବିରାଟ ବିରାଟ, ନାମ ହେଲା ସୂର୍ପନଖା। ଇଏ ତିନି ଭାଇ ଆଉ ଭଉଣୀ ବିଶ୍ରବା ଋଷି ଘରେ ନିକଷା କୋଳରେ ଜନ୍ମ ନେଲେ। ଇଏ କଥା ଏଇଠି ରହିଲା। ଭଗବାନ ଶ୍ରୀରାମ ପ୍ରକଟ ହେବାର ସୁନ୍ଦର କାରଣ ସବୁକୁ ଭଗବାନ ଶଙ୍କର ଯେଭଳି ଭାବରେ ମା ପାର୍ବତୀଙ୍କ ଆଗରେ ବୁଝେଇଲେ, ଭରଦ୍ୱାଜ ମୁନି ସେଇଭଳି ଭାବରେ ଅପୂର୍ବ ଭାବ ନେଇ ମୁନିମାନଙ୍କ ଆଗରେ ପରିବେଷଣ କଲେ।